ଗୋଚର ଭୂମି ଚିହ୍ନଟ ପାଇଁ ଗ୍ରାମବାସୀଙ୍କ ଦାବିପତ୍ର। ଆଗ କାଳରେ ଲୋକଙ୍କ ମୁଖ୍ୟ ଜୀବିକା ଥିଲା କୃଷି ଓ ଗୋପାଳନ। ବିନା ଗୋପାଳନରେ ଜୈବିକ କୃଷି ଅସମ୍ଭବ। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼ ଧାରଣ କରି ଗୋମାତାଙ୍କୁ ବି ସୁରକ୍ଷା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଗୋଜାତି ଆମ ପାଇଁ ଅନ୍ନଦାତ୍ରୀ ଲକ୍ଷ୍ମୀ। ବର୍ତ୍ତମାନ ଶ୍ରାବଣ ମାସ, ଜମିରେ ଯେ ଯାହାର ଚାଷ କାର୍ଯ୍ୟ କରୁଥିବେ। ତେଣୁ ଗାଈ ଚରାଇବା ଦାୟିତ୍ୱ ତୁଲାଇଥାଏ ଗ୍ରାମର ଗଉଡ଼ ପୁଅ। ହେଲେ ସେ ଚରେଇବ କେଉଁଠି? ଗ୍ରାମର ଗୋଚରଣ ଭୂମି ଗଲା କୁଆଡ଼େ? ଏଭଳି ଉତ୍ତେଜନାମୂଳକ ପ୍ରଶ୍ନବାଚୀ ସୃଷ୍ଟି କରିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମବାସୀଙ୍କ ମନରେ।
ମୁଁ ରେଗଡ଼ା ବାସିନ୍ଦା, ମୁଁ ଜଣେ ଚାଷୀ।
ଆଜ୍ଞା, ଆଜି ଯେନ୍ ମିଟିଂଟା ବସିଥିଲେ ଆପଣ ଲେଗଡ଼ାରେ, କେନ୍ ବାବଦେ ବସିଥିଲେ ଆଜ୍ଞା? ତାଙ୍କର ଆପଣଙ୍କର ମତାମତ କାଣା ଅଛି?
ମତାମତ ବୋଲେ ଆଜି ରେଗଡ଼ା ଗାଁରେ 300 ଏକର ଗୋଚର ଜମି ଥିଲା। ଆଜି ଗାଈ ଠିଆ ଉଠବାର ଲାଗି ଜାଗା ନାଇଁନ। ଏଣୁ ଆମେ ମାନେ ବଡ଼ ବଡ଼ ଚାଷୀ ହେଇକିରି ବି ଗାଈ ଗୋରୁ ରଖି ନି ପାରିକିରି ଆଜି ଅବସ୍ଥା ଭୋଗ, କାରଣ ଗୋରୁ ଠିଆ କରଲେ କୌଣସି ଜାଗାରେ ଜାଗା ନାହିଁ। ଏଣୁ ଆଜି ସମସ୍ତ ରେଗଡ଼ା ଗାଁବାସୀ ଆମେ ଚିନ୍ତା କଲୁ ଯେ ସମସ୍ତେ ଯେନ୍ ଗୋଚର କମେଇଛ, ସେଟା କେନ୍ତା କରି ଆମର ସରକାରୀ ଜମି ଉଦ୍ଧାର ହେବା, ଆମେ ଗାଈ ଗୋରୁ ଚରେଇ ପାରମୁ, ଏ ବିଷୟ ନେଇକରି ଆଜି ଆଲୋଚନା।
ଏଇ କଥା କାହା ଜଣେଇଥିଲେ କି?
ହଁ, ଜଣେଇଥିଲୁ। କଲେକ୍ଟରଙ୍କୁ ଗ୍ରିଭାନ୍ସ ସେଲ୍ରେ ଜଣେଇଥିଲୁ। କଲେକ୍ଟର ତହସିଲଦାରକୁ କହିଥିଲେ, ତହସିଲଦାର ଟାଇମ୍ ଦେଇଥିଲେ, ସେ ଟାଇମ୍ ଭିତରେ ବି ନେଇ ଆସିଲେ। ତାରପରେ ବି 2 ମାସ ଟାଇମ୍ ଦେଇଥିଲେ। ଆମେ 3 ମାସରେ ଆଉ ଥରେ କଲେକ୍ଟରଙ୍କୁ ଭେଟିଥିଲୁ, ସେଟା ବି ତାର ପ୍ରମାଣ ରଖାଯାଇଛି। ତେଣୁ ସେ ତହସିଲଦାର ବି ଟ୍ରାନ୍ସଫର ହେଇଗଲେ। ଏଣୁ ଏ ବାବଦରେ ଆଜ କୌଣସି ଲୋକ ଆଲୋଚନା ନାଇଁ କଲେ। ଆଜି ସମସ୍ତଙ୍କ ମୁଣ୍ଡରେ ପଶଲା ଯେ ଆମେ ଗୋରୁ ଗାଈ କେନ୍ତା କରି ରଖମା, ରଖି ନି ପାରୁ। ରଖବାର୍ ଲାଗି ବ୍ୟବସ୍ଥା କଲେ ଗୋଚର ଜମି ଯଦି ଉଦ୍ଧାର କରିପାରମା, ତେଣୁ ଗାଈ ଗୋରୁ ରଖିକି ଚରେଇ ପାରମା ବୋଲିକିରି ସମସ୍ତେ ଚିନ୍ତା କରିକିରି ବସିଥିଲୁ।
ଆଜି ଗୋ ସମ୍ପଦ ଘୋର ଦୁର୍ନୀତିରେ, କାରଣ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ଚାରଣ ଭୂମି ଏବେ ଆଉ କାହା ଅକ୍ତିଆରରେ ଅଛି? ପ୍ରଶ୍ନ ଉଠୁଛି, ସରକାରଙ୍କ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ କୁଆଡ଼େ ଗଲା? ଏହାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯଥାଶୀଘ୍ର ଗୋଚରଣ ଭୂମି ଚିହ୍ନଟ କରାନଗଲେ ଅନଶନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଆଗରେ ତୀବ୍ର ମନ୍ତବ୍ୟ ରଖିଛନ୍ତି ରେଗଡ଼ା ଗ୍ରାମବାସୀ।
ମୋ ନାଁ ହେଉଛି ଯଦୁମଣି ସାହୁ, ରେଗଡ଼ା ଗ୍ରାମର କୃଷକ ମଞ୍ଚ ସେକ୍ରେଟାରୀ ଅଛି ବର୍ତ୍ତମାନ।
ଆଉ ଆଜି ଯେନ୍ ଆପଣ ଯେନ୍ ସଭା କାର୍ଯ୍ୟଟା କରିଥିଲେ, ଆପଣଙ୍କର ସମସ୍ୟା କାଣା ଥିଲା?
ସମସ୍ୟା ହେଉଛି, ଆମ ଗାଁରେ ବହୁତ କୃଷକମାନେ ଗାଈ ଗୋରୁ ରଖିଛନ୍ତି। ତେଣୁ ସେମାନେ ଏବେ ତ ସମସ୍ତେ ଗାଈ ଗୋରୁ ଚରାଇବାରେ ମାନେ ଅସମର୍ଥ। ଗୋଟେ ଗାଈ ଗୋରୁ ଚରାଇବା ପାଇଁ ଗୋଟେ ଲୋକ ଡାକିକରି ସମସ୍ତଙ୍କୁ କିଛି କିଛି ତାକୁ ପାଉଣା ଦେଇକି, ଖର୍ଚ୍ଚ ଦେଇକି ଚରାଯାଏ। କିନ୍ତୁ ତାକୁ ପ୍ରଶ୍ନ କଲା ବେଳକୁ ସେ କହିଲା ଯେ ତମ ଗାଁରେ ଯେତିକି ଜମିବାଡ଼ି ଅଛି, ଗୋଚର ଜମି, ସମସ୍ତେ ମାନେ ଚାଷୀମାନେ ଆବରଣ କରିନେଲେଣି, ମୁଁ କେଉଁଠି ଜାଗା ଅଛି ଚରେଇବି? ତେଣୁ ମୁଁ ଚରେଇ ପାରିବି ନାହିଁ।
କଳାହାଣ୍ଡି ଜିଲ୍ଲା ନିର୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।